ବହୁତ ଦିନ ପୂର୍ବେ ଗୋଟେ ମା ବତକ ନିଜ ବସାରେ ଅଣ୍ଡା ଉପରେ ବସିକି ଅଣ୍ଡାକୁ ଗରମ କରୁଥିଲା। ଗୋଟେ ଦିନ ଗୋଟେ ପରେ ଗୋଟେ ଅଣ୍ଡା ଭାଙ୍ଗିବାକୁ ଲାଗିଲେ ଆଉ ହଳଦିଆ ହଳଦିଆ ପିଲା ବାହାରକୁ ବାହାରିଲେ। ଛୋଟ ବତକ ନିଜ ଡେଣାକୁ ହଲେଇବାକୁ ଲାଗିଲେ ଆଉ କହିଲେ, ମୋର ପ୍ରିୟ ପିଲାମାନେ। ମା ବତକ ବହୁତ ଆନନ୍ଦରେ କହିଲା, କେତେ ସୁନ୍ଦର ତୁମେମାନେ। ପିଲା କହିଲେ। ପୁଣି ମା ବତକ କହିଲା, ତମେ ସମସ୍ତେ ଗୋଟେ ଲାଇନରେ ଠିଆ ହେଇଯାଅ, ଆମେ ସମସ୍ତେ ପାଣିରେ ପହଁରିବାକୁ ଓହ୍ଲେଇବା। ମା ଗଣିବାକୁ ଲାଗିଲା, 1, 2, 3, 4, 5। ମୋ ପିଲାମାନେ, ସେ କହି ଚାଲିଲା, ମୋର 6ଟା ପିଲା ହବାର ଥିଲା, କିନ୍ତୁ ଗୋଟେ ବଡ଼ ଅଣ୍ଡା ଏବେ ବି ବସାରେ ଥିଲା। ଓହ, ମା ବତକ କହିଲା, ଲାଗୁଛି ସେ ବଡ଼ ଅଣ୍ଡା ଏବେ ଆଉ ଟିକେ ଅଧିକ ସମୟ ନବ। ମା ବତକ ନିଜ ବସାକୁ ଯାଇ ଅଣ୍ଡା ଉପରେ ବସି ପଡ଼ିଲା। ଆଉ ଦ୍ୱିତୀୟ ଦିନ ସେ ବଡ଼ ଅଣ୍ଡା ଭାଙ୍ଗିବାକୁ ଲାଗିଲା। ଗୋଟେ ପୁଅ ବତକ ବାହାରକୁ ବାହାରିଲା, କିନ୍ତୁ ସେ ଦେଖିବାକୁ ଟିକେ ଅଲଗା ଥିଲା ଆଉ ତାର ପକ୍ଷୀ ଅନ୍ୟ ପିଲାଙ୍କଠୁ ଅଲଗା ଥିଲା। ତା ରଙ୍ଗ ହଳଦିଆ ବି ନଥିଲା, ତା ମୁଣ୍ଡ ବଡ଼ ଥିଲା, ତା ରଙ୍ଗ ଟିକେ କଳା ବି ଥିଲା। ମୁଣ୍ଡରୁ ନେଇ ପାଦ ଯାଏ ସେ କଳା ଥିଲା। ତାର ଚାଲିବାର ଠାଣି ବହୁତ ମଜାଦାର ଥିଲା। ଗୋଟେ ଛୋଟ ବତକ କହିଲା, ଇଏ କଣ? ଇଏ ତ ଆମ ପରି ବିଲକୁଲ ନୁହଁ।
ଏତେ ଭୟାନକ ପିଲା ମୁଁ କେବେ ବି ଦେଖିନି।
ଅନ୍ୟ ଛୋଟ ବତକ କହିଲା, ତୁମେ ଏମିତି କଥା କେମିତି କହିପାରୁଛ? ମା ବତକ କଠୋର ହେଇକି କହିଲା, ତମ ସମସ୍ତଙ୍କ ବୟସ ମାତ୍ର ଗୋଟେ ଦିନର। ତମ ଭାଇର ଜନ୍ମ ଏବେ ଏବେ ହେଇଛି, ଆଉ ସେଇ ବସାରୁ ଯୋଉଠୁ ତମେମାନେ ଜନ୍ମ ହେଇଛ। ଚାଲ ଏବେ ଲାଇନରେ ଠିଆ ହେଇଯାଅ, ଆମେ ପହଁରିବାକୁ ଯିବା। ତଥାପି ଛୋଟ ବତକ କହିବାକୁ ଲାଗିଲା,
ଅସୁନ୍ଦର, ଅସୁନ୍ଦର, ଅସୁନ୍ଦର।
ସେ ଅସୁନ୍ଦର ବତକ ବୁଝିପାରୁନଥିଲା କି ଅନ୍ୟ ବତକମାନେ କାହିଁକି ଏତେ ଗଣ୍ଡଗୋଳ କରୁଛନ୍ତି। ସେ ସମସ୍ତଙ୍କ ପଛରେ ଯାଇ ଠିଆ ହେଇଗଲା। ସବୁ ହଳଦିଆ ବତକ ଜଣେ ଜଣେ କରି ନଦୀକୁ କୁଦି ପଡ଼ିଲେ। ଯେବେ ଅସୁନ୍ଦର ବତକର ପାଳି ଆସିଲା, ସେ ପାଣିରେ କୁଦିଲା ଆଉ ସେ ପହଁରିବାରେ ଲାଗିଲା। କମ୍ ସେ କମ୍ ଇଏ ପହଁରି ପାରୁଛି, ମା ବତକ ନିଜକୁ କହିଲା। ପାଣିରୁ ବାହାରକୁ ଆସି ସମସ୍ତେ ଏକା ସାଥିରେ ଖେଳିବାକୁ ଲାଗିଲେ ଆଉ ସେ ଅସୁନ୍ଦର ବତକ ବି ନିଜ ଭାଇ ଭଉଣୀଙ୍କ ସହିତ ଖେଳିବାକୁ ଆରମ୍ଭ କଲା। କିନ୍ତୁ ସମସ୍ତେ ତା ଉପରେ ଚିଲ୍ଲେଇଲେ, ଯା ଏଠୁ,
ଆମେ ତମ ସହିତ ଖେଳିବୁନି,
ତମେ ଅସୁନ୍ଦର
ଆଉ ତୁ ଅଦ୍ଭୁତ ଚାଲୁଛୁ।
ଜଣା ଅଛି,
ତମେ ଯଦି ଏଠୁ ଏବେ ଚାଲିଯିବ ତ ଆମ ଉପରେ ଦୟା କରିବ। ସବୁ ବତକ ଏକା ସାଥିରେ ତା ଉପରେ ଚିଲ୍ଲେଇବାରେ ଲାଗିଲେ,
ଚାଲିଯାଅ, ଚାଲିଯାଅ, ଚାଲିଯାଅ।
ଏମାନେ ମତେ ଏଠି ରହିବାକୁ କାହିଁକି ଦଉନାହାନ୍ତି?
ସେଇ ରାତିରେ ଅସୁନ୍ଦର ଦେଖାଯାଉଥିବା ବତକ ପିଲା ପୋଖରୀର ଅନ୍ୟପଟକୁ ଉଡ଼ିକି ଚାଲିଗଲା। ସେ ସେପର୍ଯ୍ୟନ୍ତ ଉଡ଼ି ଚାଲିଲା ଯେପର୍ଯ୍ୟନ୍ତ ଭୂମିକୁ ସ୍ପର୍ଶ ନ କଲା। ସେଠି ସେ ଦୁଇ ଜଣ ବଡ଼ ବତକଙ୍କୁ ଭେଟିଲା।
କଣ କିଛି ସମୟ ମୁଁ ଏଠି ରହିପାରିବି?
ଅସୁନ୍ଦର ବତକର ପିଲା କହିଲା,
ମୋର ରହିବାର କୋଉଠି ଜାଗା ବି ନାହିଁ।
ତ ଆମେ କଣ କରିବୁ?
ଗୋଟିଏ ବତକ କହିଲା,
ଆମ ରାସ୍ତାରୁ ହଟିଯାଅ।
ଅଚାନକ ଗୋଟେ ବଡ଼ କୁକୁର ଆସିଗଲା। ସେ ବହୁତ ଭୋକିଲା ଥିଲା। ସେ ଦୁଇ ଜଣ ବତକଙ୍କ ପଛରେ ଗୋଡ଼େଇଲା, କିନ୍ତୁ ସେ ଦୁଇ ଜଣ ଆକାଶରେ ଉଡ଼ିଗଲେ, କିନ୍ତୁ ତାଙ୍କ ପକ୍ଷୀ ତଳେ ଭୂମିରେ ପଡ଼ିଗଲା। ଅସୁନ୍ଦର ବତକର ପିଲା ବହୁତ ଡରି ଯାଇଥିଲା। ସେ ଡରିକି ସେଠି ଲୁଚିଗଲା। କୁକୁର ଲମ୍ବା ଶ୍ୱାସ ନେଲା ଆଉ ସେଠୁ ସେ ଚାଲିଗଲା।
ମୁଁ ଏତେ ଅସୁନ୍ଦର ଯେ ଭୋକିଲା କୁକୁର ବି ମତେ ଖାଇବାକୁ ଚାହେଁନି।
ଏଇ କଥା କହିକିରି ଅସୁନ୍ଦର ବତକ ଦୁଃଖୀ ହେଇଗଲା। ସେତିକି ବେଳେ ଗୋଟେ ବିଜୁଳି ଚମକିଲା, ଆକାଶ ଚିରିକି ଆଲୁଅ ଦେଖାଗଲା ଆଉ ବହୁତ ଜୋରରେ ତୁଫାନ ଆସିଲା ଆଉ ତା ସହିତ ବହୁତ ଜୋରରେ ବର୍ଷା ବି ହବାକୁ ଲାଗିଲା। ଅସୁନ୍ଦର ବତକ ବିଜୁଳି ଆଉ ବର୍ଷାକୁ ଦେଖି ବହୁତ ଜୋରରେ ଡରିଗଲା ଆଉ ପୁଣି କ୍ଷିପ୍ର ଥଣ୍ଡା ପବନ ବି ବହିବାକୁ ଲାଗିଲା।
ବାର୍।
କହିକିରି ସେ ନିଜ ପକ୍ଷୀକୁ ନିଜ ଛାତିରେ ଜଡ଼େଇ ଦେଲା।
ମତେ ଜାଗା ମିଳିଯିବ ତ ମୁଁ ନିଜକୁ ଶୁଖେଇ ଦେବି।
ସେତିକି ବେଳେ ବିଜୁଳି ଚମକିଲା ଆଉ ତାକୁ ଗୋଟେ କାଠର କୁଡ଼ିଆ ଦେଖାଗଲା।
କଣ ଏଇଟା କାହାର ଘର?
ସେ କବାଟ ପାଖକୁ ଗଲା।
କ୍ୱାକ୍ କ୍ୱାକ୍।
ଅସୁନ୍ଦର ବତକ କହିଲା। କବାଟ ଖୋଲିବାରେ ହିଁ ଗୋଟେ ସ୍ୱର ଶୁଭିଲା, ବାହାରେ କିଏ ସେ? ବୁଢ଼ୀ କହିଲା। ଆଉ ସେ ଡାହାଣ ବାମକୁ ଦେଖିଲା, ତା ଆଖି ବି ଠିକ ନଥିଲା। ସେବେ ସେ ତଳକୁ ଦେଖିଲା ଆଉ କହିଲା, ଆରେ।
ଇଏ ତ ଗୋଟେ ବତକ ଅଟେ। ସେ ଅସୁନ୍ଦର ବତକକୁ ଉଠେଇଲା ଆଉ ତାକୁ ଘର ଭିତରକୁ ନେଇଗଲା। ତମେ ଏଠି ରହିପାରିବ, କିନ୍ତୁ ତମକୁ ଅଣ୍ଡା ଦବାକୁ ପଡ଼ିବ, ବୁଢ଼ୀ ସ୍ତ୍ରୀ ଲୋକ କହିଲା। ଏଇ ସମୟରେ ଗୋଟେ ବିଲେଇ ଆଉ ମୁର୍ଗୀର ନଜର ବତକ ଉପରେ ପଡ଼ିଲା।
ତମେ ନିଜକୁ କ'ଣ ଭାବୁଛ? କେତେବେଳେ ବି ଘରକୁ ଆସିବ ଆଉ ପୁରା କବ୍ଜା କରିଦେବ ଘରକୁ।
ବିଲେଇ କହିଲା। ମୁର୍ଗୀ କହିଲା,
ମୁଁ ଥିଲାବେଳେ ଅଣ୍ଡା ଦେବା ପାଇଁ ଆଉ କାହାର ବି କୌଣସି ଆବଶ୍ୟକତା ନାହିଁ।
ତମେ ବିଲକୁଲ ଚିନ୍ତା କରନି।
ଅସୁନ୍ଦର ବତକ କହିଲା।
ମୋ ପୁଅ ବତକ ତ, ତାହେଲେ ତମେ ଏଠି କ'ଣ କରୁଛ ଆଁ?
ବିଲେଇ କହିଲା।
ବୁଢ଼ୀ କ'ଣ କହିଲା ତମେ ଶୁଣିପାରିଲନି କି?
ଏଇଠୁ ବାହାରି ଯାଅ ଗଦ୍ଦାର,
ମୁର୍ଗୀ ଚିଲେଇକିରି କହିଲା।
ବାହାରି ଯାଅ, ବାହାରି ଯାଅ,
ବିଲେଇ ଚିଲେଇକିରି କହିଲା। ସେତିକି ବେଳେ କବାଟ ଟିକିଏ ଖୋଲିଲା ଆଉ ସେ ଦୁଃଖୀ ଅସୁନ୍ଦର ବତକର ପିଲା ଏତେ ଥଣ୍ଡାରେ ଆଉ ବର୍ଷାରେ ଅନ୍ଧାରରେ ବାହାରିଗଲା।
କେହି ମତେ ଭଲ ପାଉନାହାନ୍ତି।
ଅସୁନ୍ଦର ବତକ ପିଲାର ଆଖିରୁ ଅଶ୍ରୁ ବହିବାକୁ ଲାଗିଲା। ତୋଫାନ ଚାଲିଗଲା। ଅସୁନ୍ଦର ବତକର ପିଲାକୁ ଗୋଟେ ପୋଖରୀ ଦେଖାଗଲା। ସେ ପାଣି ଆଡ଼କୁ ଦେଖିବାକୁ ଲାଗିଲା। ପାଣିରେ ଗୋଟେ ବଡ଼ ଧଳା ରଙ୍ଗର ପକ୍ଷୀର ଛାଇ ତାକୁ ଦେଖାଗଲା। ସେ ଉପରକୁ ଦେଖିଲା, ତାକୁ ନିଜ ଆଖି ଉପରେ ବିଶ୍ୱାସ ହେଲାନି। ଏକ ବହୁତ ସୁନ୍ଦର ପକ୍ଷୀ ଆକାଶରେ ଉଡୁଥିଲା। ଧଳା ଲମ୍ବା ଶରୀର, ଲମ୍ବା ଗଳା, ଯିଏ ଆକାଶରେ ଉଡୁଥିଲା। ସେ ସେ ପର୍ଯ୍ୟନ୍ତ ତାକୁ ଦେଖୁଥିଲା ଯେ ପର୍ଯ୍ୟନ୍ତ ସେ ପକ୍ଷୀ ତା ଆଖିରୁ ଦୂରକୁ ଯାଇନଥିଲା। ତାକୁ ଦେଖିକି ସେ ବହୁତ ଖୁସି ହେଲା। ସେ ସେଇଠି ପୋଖରୀ ପାଖରେ ବସି ପଡ଼ିଲା ଆଉ ସମୟ ବିତେଇବାକୁ ଲାଗିଲା। ଗଛରୁ ପତ୍ର ପାଣିରେ ପଡ଼ିବାକୁ ଲାଗିଲା, ପ୍ରଥମେ ନାଲି ରଙ୍ଗର, ପୁଣି ସୁନା ରଙ୍ଗର। ଥଣ୍ଡାର ଋତୁ ଆସିଲା ଆଉ ସେଠି ଚାରିଆଡ଼େ ବରଫ ହିଁ ବରଫ। ଥଣ୍ଡା ପବନ ଆଉ କଳା କଳା ବାଦଲକୁ ଦେଖିକି ସେ ଆହୁରି ଦୁଃଖୀ ହେଇଗଲା। ସେ ସେଇଠୁ ଯିବାକୁ ଚାହୁଁଥିଲା, କିନ୍ତୁ ସେଇ ଥଣ୍ଡା ପୋଖରୀକୁ ପାର କରିବା ତା ପାଇଁ ବହୁତ ମୁସ୍କିଲ ଥିଲା। ପୋଖରୀର ପାଣି ବରଫ ବନି ଚାଲିଥିଲା। ପୁଣି ଗୋଟେ ଦିନ ସେ ପାଣିକୁ ଓହ୍ଲେଇଲା। ପାଣି ବରଫ ନ ବନିଯାଉ ସେଥିପାଇଁ ସେ ତା ଗୋଡ଼ ହଲେଇବାରେ ଲାଗିଲା, ଯେମିତିକି ସେ ପୋଖରୀରେ ଫସି ନ ଯିବ।
ମୁଁ ବହୁତ ଥକି ଯାଇଛି,
ଅସୁନ୍ଦର ବତକର ପିଲା କହିଲା ଆଉ ଗୋଡ଼ ହଲେଇ ଚାଲିଲା। ଉପରୁ ବରଫ ପଡ଼ି ଚାଲିଥିଲା ଆଉ ସେ ତଳେ ଦବି ଚାଲିଥିଲା। ଏଇ ସମୟରେ ଦୁଇଟା ହାତ ତାକୁ ଉଠେଇ ନେଲେ।
ୟାର ଅବସ୍ଥା ବହୁତ ଖରାପ,
କୃଷକ କହିଲା। ଆଉ ସେ ସେଇ ଅସୁନ୍ଦର ବତକର ପିଲାକୁ ନିଜ ଜ୍ୟାକେଟ ଭିତରେ ନେଇନେଲା ଆଉ ପୁଣି ନିଜ ଘରକୁ ନେଇଗଲା। ଚୁଲିର ଗରମ ପାଇକି ସେ ପିଲା ସେଠି ବସି ପଡ଼ିଲା। ଦେଖୁ ଦେଖୁ ଥଣ୍ଡାର ଋତୁ ଚାଲିଗଲା ଆଉ ବସନ୍ତର ଋତୁ ଆସିଲା। ଆଉ ପୁଣି ଗଛରେ ସବୁଜ ରଙ୍ଗର ପତ୍ର ଆସିବାକୁ ଲାଗିଲେ, ନୂଆ ଫୁଲ ଫୁଟିବାକୁ ଲାଗିଲା।
ଏବେ ତମର ପୋଖରୀକୁ ଯାଇ ପୁଣି ଥରେ ପହଁରିବା ସମୟ ହେଇଗଲା, ଯୋଉଥିପାଇଁ ତମେ ଜନ୍ମ ହେଇଛ,
କୃଷକ କହିଲା। ପୁଣି ସେ ଅସୁନ୍ଦର ବତକ ପିଲାକୁ ଉଠେଇଲା ଆଉ ପୋଖରୀ ପାଖକୁ ନେଇଗଲା। ଯୋଉଠୁ ସେ ଆଣିଥିଲା ସେଇଠି ପାଣିରେ ଓହ୍ଲେଇ ଦେଲା।
ଆରେ ବା, ମୁଁ ତ ଶକ୍ତିଶାଳୀ ହେଇଗଲି।
ସେ ନିଜ ମନକୁ ପାଣି ଭିତରେ ଝପଟ ମାରିକିରି ପହଁରିବାରେ ଲାଗିଲା।
କାହିଁକି ମୋତେ ଆଗରୁ ଏମିତି ଶକ୍ତିଶାଳୀ କାହିଁକି ଲାଗୁନଥିଲା?
ତାକୁ ନିଜ ପଛରେ କିଛି ଶବ୍ଦ ଶୁଣାଗଲା। ସେଠି ବହୁତ ଗୁଡ଼େ ସୁନ୍ଦର ପକ୍ଷୀ ପାଣିରେ ପହଁରୁଥିଲେ। ସେଇ ପକ୍ଷୀ ଯାହାକୁ ସେ ଆକାଶରେ ଉଡୁଥିବା ଦେଖିଥିଲା।
ବ୍ୟସ୍ତ ହୁଅନି,
ଅସୁନ୍ଦର ବତକ ଅନ୍ୟ ପକ୍ଷୀକୁ କହିଲା।
ଏବେ ମୁଁ ଆସୁଛି। ମୁଁ ତୁମକୁ କେବେ ହଇରାଣ କରିବାକୁ ଚାହେଁନି।
ତା ଆଖିରେ ଲୁହ ଭରିଗଲା ଆଉ ସେ ଯିବାକୁ ଲାଗିଲା। ଯେବେ ସେ ଆଖି ଖୋଲିଲା, ସେବେ ସେ ସୁନ୍ଦର ପକ୍ଷୀର ପ୍ରତିବିମ୍ବ ପୋଖରୀରେ ଦେଖିଲା। ସେ ଏତେ ପାଖକୁ କାହିଁକି ଆସିଛି, ଏହା ଭାବିକି ସେ ପଛକୁ ଚାଲିଗଲା ଆଉ ଧଳା ପକ୍ଷୀର ପ୍ରତିବିମ୍ବ ବି ପଛକୁ ଚାଲିଗଲା।
ଇଏ କ'ଣ ହଉଛି?
ଅସୁନ୍ଦର ବତକର ପିଲା କହିଲା। ସେ ନିଜ ଗଳାକୁ ଭିଡ଼ିଲା ଆଉ ସୁନ୍ଦର ପକ୍ଷୀ ବି ନିଜ ଗଳାକୁ ଭିଡ଼ିଲା।
ତମେ ଏତେ ଜଲ୍ଦି କାହିଁକି ପଳଉଛ?
ସେଇ ସୁନ୍ଦର ପକ୍ଷୀ କହିଲା, ଆମ ସହିତ ରୁହ ନା। ଆଉ ଗୋଟେ ସୁନ୍ଦର ପକ୍ଷୀ କହିଲା, ଆମେ ଭଲ ସାଙ୍ଗ ବନିବା। ସେବେ ସେଇ ଅସୁନ୍ଦର ବତକର ପିଲାକୁ ବୁଝା ପଡ଼ିଲା କି ପ୍ରକୃତରେ ହେଇଥିଲା କ'ଣ, ଆଉ ଏବେ ସେ ଅସୁନ୍ଦର ପକ୍ଷୀ ହେଇ ନଥିଲା, ଏବେ ସେ ବହୁତ ସୁନ୍ଦର ଧଳା ପକ୍ଷୀ ବନି ଯାଇଥିଲା। ଆଉ ପୁଣି ସବୁ ପକ୍ଷୀମାନେ ଏକା ସାଥିରେ ନିଜ ଡେଣା ହଲେଇଲେ ଆଉ ଆକାଶରେ ଉଡ଼ିଗଲେ।
ଆମ ସାଥିରେ ଆସ।
ଗୋଟେ ଖୁବ୍ ସୁନ୍ଦର ପକ୍ଷୀ କହିଲା।
ତମେ ଆଗକୁ ଆସ।
ଅସୁନ୍ଦର ବତକର ପିଲା ନିଜ ଡେଣା ହଲେଇଲା ଆଉ ସେ ସବୁଠୁ ଆଗକୁ ଆସିଗଲା। ତାର ସବୁ ସାଙ୍ଗ ତା ପଛରେ ପଛରେ ଉଡ଼ିବାକୁ ଲାଗିଲେ। ଏବେ ସେ ଆକାଶରେ କେବେ ଉପରେ ଆଉ ତଳେ ନିଜ ମର୍ଜିରେ ଉଡ଼ିବାକୁ ଲାଗିଲା।
ଏବେ କିଏ ଅସୁନ୍ଦର ବତକର ଛୁଆ? ମୁଁ ତ ନୁହେଁ।